My channel Curious Diary. 3-4 ଦିନ ପରେ ପୁଣି ମୁଁ ବ୍ଲଗ୍ କରୁଛି। କ'ଣ ପାଇଁ ନା ମୁଁ କହିଥିଲି ଆପଣଙ୍କୁ, ଏଇଠି ଗୋଟେ ପିମ୍ପଲ୍ସ ହେଇଥିଲା।
बात तो सही है।
ମୋତେ ଏତେ କନଫିଡେଣ୍ଟ ଲାଗୁନଥିଲା, ସେଥିପାଇଁ ତ ମୁଁ କ'ଣ କହିଲି କି ନାହିଁ, ଟିକେ ଠିକ୍ ହେଇଯାଉ, ତାହେଲେ ମୁଁ କରିବି। କାରଣ ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ କନଫିଡେଣ୍ଟ ନ ଲାଗିଛି, ଆପଣ ସେ ପର୍ଯ୍ୟନ୍ତ ଆପଣଙ୍କର ବେଷ୍ଟ ଦେଇପାରିବେ ନାହିଁ ବୋଲି ଏଇଟା ମୋ ମିଥ୍। ଆପଣଙ୍କର କ'ଣ ମୋତେ ଜଣେଇବେ। Okay, so welcome again to my channel. ଏବେ ଆସିକି ହେଲାଣି ଟାଇମ୍ 10:30। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କିଛି କରିନି। ଏବେ ମୁଁ ଗାଧେଇକି ଠାକୁର ଘରୁ ଯାଇକି ଆସିଲି। ତାପରେ ଏବେ ଯିବା, ବ୍ରେକଫାଷ୍ଟ କରିବା, ତାପରେ ତଳକୁ ଯିବା। ତାପରେ ମୁଁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ବନେଇକିନା ନେଇ ଆସିଲି। ଦେଖନ୍ତୁ କେତେ କମ୍ ଟାଇମ୍, ମୋତେ ଲାଗୁଛି ବୋଧେ 2 ମିନିଟ୍, 2 ମିନିଟ୍ ହେବନି ମେ ବି, ହେଇଗଲା। ଏବେ ମୁଁ ଆକୁ ଟିକେ ବସିକିନା ଏନ୍ଜୟ କରିବି। ମୁଁ ଆକ୍ଚୁଆଲି ନର୍ମାଲି ଖାଏ ବାହାରେ ବସିକିନା, ବଟ୍ ଏ ଯେଉଁ ଗରମଟା ହେଉଛି, ବାହାରେ ବସି ଖାଇ ହେବନି, because ଫ୍ୟାନ୍ଟା ପୁରା ମାନେ ତାତି ପବନଟା ହିଁ ଟାଣୁଛି। ତ ମୁଁ ଏଇଟା ବସିକିନା ବ୍ରେକଫାଷ୍ଟ ଏନ୍ଜୟ କରିବି, ତାପରେ ତଳକୁ ଯିବି, କ'ଣ ହେବ ରୋଷେଇ କ'ଣ ନାହିଁ, ଆଉ ମାମାଙ୍କ ସହିତ କଥା ହେବି। ଆଉ ହଁ, ମାମାଙ୍କ ସହିତ ଗୋଟେ, ମାମାଙ୍କର ବି ଗୋଟେ ଚ୍ୟାନେଲ୍ ହେଇଛି, ଯେଉଁଥିରେ କି ସେ ମାନେ ସେ ଆକ୍ଚୁଆଲି ତାଙ୍କର ଗୋଟେ କଳା ଅଛି, ଯେମିତିକି ସେ ସିଙ୍ଗିଂ ଭଲ କରନ୍ତି। ସେଇଟା ତ ତାଙ୍କର ସେଇ ରିଲେଟେଡ଼୍ ହିଁ ଗୋଟେ ମାନେ ଖୋଲା ହେଇଛି ଗୋଟେ ଚ୍ୟାନେଲ୍। ଓନ୍ଲି ସେ ସର୍ଟସ୍ ସେଇଥିରେ ଅପଲୋଡ଼ କରୁଛନ୍ତି। କ'ଣ ମୁଁ ତାଙ୍କ ମୁହଁରୁ ହିଁ ଆପଣଙ୍କୁ ଶୁଣେଇବି। ଆଉ ତାଙ୍କ ଚ୍ୟାନେଲ୍ଟାକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ଟାକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଏବେ ବନେଇବି କ'ଣ ନା ମୁଁ ମୋର ହେଲା 200 gram of chicken. ତ ଏବେ ହେଲାଣି ଟାଇମ୍ ଆସିକିନା 12:30 ହେଇଗଲାଣି। ରୋଷେଇ ଫୋଷେଇ ସବୁ ସରିଲା। ତାପରେ ଏବେ ଚିକେନ୍ ଫିକେନ୍ ବି ସବୁ ଦେଖେଇଲି ଆପଣଙ୍କୁ, ଯାହାକି ମାନେ ସରିଲା, ଖିଆପିଆ ବି ସରିଲା। ସ୍ୱାମୀ ବି ଖାଇଦେଲେ ତଳେ ବସିକି। ତଳେ ସେ ମମି ତାଙ୍କୁ ଦେଇଦେଲେ, ସେ ଖାଇଦେଲେ। ଏବେ ମୁଁ ଭାବୁଥିଲି ତଳକୁ ଯିବି ବୋଲି, ବଟ୍ ଦେଖିଲା ବେଳକୁ ମାମା ନାହାନ୍ତି। ମାମା ଏବେ ଯାଇକି ସେଇଠି ଦେଖାଉଛି ଆପଣଙ୍କୁ। ଏଇଠି ଆକ୍ଚୁଆଲି ଆମର ହେଉଛି ଯେଉଁ ଦେଖେଇଥିଲି ବାବା କରୁଛନ୍ତି ପ୍ଲାଣ୍ଟେସନ୍, ସେଇଟା ହିଁ ହେଉଛି। ତ ଯେମିତି ମାନେ ପଶିଯାଆନ୍ତି ନା ସବୁ, ମାନେ ପଶୁ ହେଲା କି କୁକୁର କି ଯିଏ ବି ହେଲା ପଶିଯାଆନ୍ତି, ତ ସେ ମଞ୍ଜିଟା ଆଉ ଉଠେନି, ସେ ଦବିଯାଏ। ତ ସେଥିଲାଗି ବାଡ଼ ଦିଆହେଉଛି ତା ସାଇଡ଼୍ରେ ସବୁ। ମୁଁ ଏଇଟା ଉପରୁ ଆପଣଙ୍କୁ ଦେଖାଉଛି। ତଳକୁ ଯିବି 4ଟା ବେଳେ। ମାମା ଯାଇକିନା ସେଇଠି, କହିଲେ ମାମା ଯଦି ଯାଇକିନା ସେଇଠି, ଆଉ ମୁଁ ଆଉ ତଳକୁ କାହିଁକି ଯିବି? ଯାଉଛି ମୋ ଖାଇବା ମୁଁ ତା ଭିତରେ ବନେଇଦେବି। ସେ ଯେଉଁ ଭାଇ ଯିଏ ଖୋଳୁଛନ୍ତି, ସିଏ ଆମର ପୁରା ସବୁବେଳେ ମାନେ କାମ କରନ୍ତି ଆମ ଘରେ, ସେ ପୁରା ଧରାବନ୍ଧା। ବାବା ହେଇ ସେପଟେ ଜୁମ୍ କରିକିନା ଦେଖାଉଛି, ଆଉ ମାମା ଏଇଠି ଠିଆ ହେଇଛନ୍ତି, ଲୁଚି ଯାଇଛନ୍ତି।
A few hours later.
ମୁଁ ଟୋଟାଲ୍ ଶୋଇକିନା ଉଠି ପଡ଼ିଲି। ଟାଇମ୍ ଏଇନା ହେଇଛି 5:30।
ଲଞ୍ଚ ଟାଇମ୍ରେ ଆଉ କିଛି ବ୍ଲଗ୍ କରିନି। ସେଇଠି ଯାହା ରୋଷେଇ କରିକିନା ତଳକୁ ଯାଇଥିଲି। ମାମା ଆସିଲା ବେଳକୁ ହେଇଗଲା, ଲଞ୍ଚ ଟାଇମ୍ ହେଇଗଲା। ତ ମୁଁ ଆଉ ବି ମାନେ କରିନି, ଭିଡ଼ିଓ କରିନି। ଆଉ ମୋ ଲଞ୍ଚ ମୁଁ ଆପଣଙ୍କୁ ଆଉ କ'ଣ ଦେଖେଇବି? ଆପଣ ମୋ ଲଞ୍ଚ ଦେଖିଲେ ବୋର୍ ହେଇଯିବେ। ସେଇ 200 ଅଫ୍ ବଏଲ୍ ଚିକେନ୍। ଆଉ ଯିବି ଭାବୁଛି, ବିରି ଚାଉଳ ମାମା କହିଛନ୍ତି ଗ୍ରାଇଣ୍ଡିଙ୍ଗ କରିବାକୁ, ଗ୍ରାଇଣ୍ଡିଙ୍ଗ ଟିକେ ହେବ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମାମା ଅଛନ୍ତି ତଳେ, ବଟ୍ ମୋତେ କାମଟା ଅଛି କରିବା ପାଇଁ, ମୁଁ ଏବେ ଯାଇପାରିବିନି, ଯିବି ପୁଣି। ବାହାରର ବ୍ୟାକଗ୍ରାଉଣ୍ଡ କିଛି ଏମିତି। ସେଇଠି ଜଣେ ଆଣ୍ଟି ବସିଛନ୍ତି ଆଉ ସେଇଠି ମାମା ଠିଆ ହେଇଛନ୍ତି। ପୁରା ମଜା ହିଁ କିଛି ଅଲଗା। ଏଇଟା ଆମ କାମ ଘର। ଏଇଠି ଆମର ମ୍ୟାରେଜର ଚିତା ଲେଖା ହେଇଥିଲା, ଦେଖନ୍ତୁ। ଆମ ଘରେ ବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଯିବା, ବିରି ଚାଉଳଟା ଟିକେ ବାଟିଦେବା, ତାପରେ କରିବା। ଏଇଟା ତ ମୋ ସିଟ୍, ଅଧିକା ସମୟ ଠିଆ ହେଲେ ଗୋଡ଼ କ'ଣ ହେଇଯିବ। ସେଇଟା ଏଇଟା ହେଉଛି ମୋର ଏତିକି ହେଲା, ମୋତେ ବ୍ଲେଣ୍ଡ କରିବାର ଅଛି, ବ୍ଲେଣ୍ଡ ଟିକେ କରିଦେବା, ତାପରେ କଥା ହେବା। ଗାଇଜ୍, ଅବିକା ଆସିକି ଟାଇମ୍ ହେଇଗଲାଣି 9:30 ଉପରେ। ଆଜି ଆମର ହେଇଛି ଘରେ କ'ଣ ନା ଚିକେନ୍ ଆଉ ସରି ସରି ଚିକେନ୍ ହେଇଥିଲା, ବାକି ଦିନରେ ଆଜି ହେଇଛି ଆମର ଚକୁଳି। ଏଇଟା ତଳକୁ ଯିବ ଏବେ। ତା ସହିତ ହେଇଛି ମଟର। ଠିକ୍ ଅଛି, ତ ମୁଁ ନେଇକି ଏବେ ତଳକୁ ଯିବି, ତାପରେ ଦେଖାଉଛି ମାମାଙ୍କ ସହିତ ଟିକେ। ମାମାଙ୍କ ସହିତ ଆଜି ଦିନମାନ ଟାଇମ୍ ମିଳିନି କଥା ହେବାକୁ, ସିରିଏଲ୍ ଦେଖା ଟାଇମ୍ରେ କଥା ହେଇଥିଲୁ। ତାପରେ ଏବେ ଚାଲନ୍ତୁ ଯିବା ତଳକୁ, ତାପରେ ଆସି କିଚେନ୍ କ୍ଲିନ୍ କରିବା, ତାପରେ ବ୍ଲଗ୍ ଏଣ୍ଡ କରିବା। ତମ ଚ୍ୟାନେଲ୍ ନାଁ ଟିକେ କହିଲ, ଯେଉଁଥିରେ ତମେ ଗୀତ ଗାଉଛ।
ମୋର 90 କୁନମୁନ।
90 ସିଙ୍ଗର କୁନମୁନ ଓ do like को like, share, subscribe to my channel.
like, share, subscribe To my channel.
ତମେ ସେଥିରେ କ'ଣ ମାନେ କ'ଣ କେଉଁ ରିଲେଟେଡ଼ ଆଣୁଛ, ମାନେ କ'ଣ କରୁଛ ସେ ଚ୍ୟାନେଲରେ, କେଉଁ ରିଲେଟେଡ଼ ଗୀତ ଗାଉଛ?
ମୁଁ ଭଜନ ଉପରେ ସବୁ ଗାଉଛି ଆଉ ଜଗନ୍ନାଥଙ୍କର, ଏଣି ତାରିଣୀ ମାଙ୍କର ବି ଗାଇବି।
ହଁ, ସେ ସେଥିରେ ଆକ୍ଚୁଆଲି ତାଙ୍କର କଳା ଥିଲା, ମାନେ ତାଙ୍କର ସିଙ୍ଗିଂ ହେଲା ତାଙ୍କର କଳା, ବଟ୍ ଅନଫର୍ଚୁନେଟଲି ସେ ଯାଇପାରିଲେନି ଫର୍ ସମ୍ ଫ୍ୟାମିଲି ରିଜନ୍। ସେତେବେଳେ ଏତେ ମାନେ ନଥିଲା, ଏତେ ଡେଭଲପ୍ ସେତେବେଳେ ନଥିଲା, ଏବେ ହେଇଗଲାଣି। ତ ଦେଖନ୍ତୁ, ସିଏ ଆପଣ ଯାଇକି ତାଙ୍କ ଚ୍ୟାନେଲ୍ ଥରେ ଭିଜିଟ୍ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ତାଙ୍କ ଚ୍ୟାନେଲ୍ଟା, ଯାଇକିନା ସବସ୍କ୍ରାଇବ୍ କରିବେ ଆଉ ଗୀତ ଶୁଣିବେ ଆଉ ଆପଣଙ୍କ ଫ୍ୟାମିଲି ସହିତ ସେୟାର କରିବେ। ବାଏ କର।
ଏବେ।
ହ୍ୟାଲୋ ଗାଇଜ୍, ଏବେ ଆସିକିନା ଟାଇମ୍ ହେଇଗଲାଣି 11:50। ମୁଁ ସବୁ କାମ ଫାମ ସାରିକି ଗାଧେଇ ପାଧେଇ ଫ୍ରେଶ୍ ହେଇକିନା ପଳେଇ ଆସିଲି।
ତାପରେ ମମିଙ୍କର ଯେଉଁ କହୁଥିଲି ଯେଉଁ ଚ୍ୟାନେଲଟା, ସେଇଟା ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ତାକୁ ଯାଇକିନା ସବସ୍କ୍ରାଇବ୍ କରିଦେବେ। ତ ଆଜି ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଟାଟା, ଗୁଡ଼୍ ନାଇଟ୍।
Maybach music.
Can anybody out there hear me?